କାହାଣୀଟି ହେଉଛି ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିର, ଯୋଉ ମିଡିଲ କ୍ଲାସ୍ ଫ୍ୟାମିଲିର କି ପ୍ରତ୍ୟେକ ସଦସ୍ୟଙ୍କର ଗୋଟିଏ ମାତ୍ର ଇଚ୍ଛା ଥିଲା ଯେ ତାଙ୍କ ଘରକୁ କେମିତି ହଉ ପଛେ ଗୋଟେ ନୂଆ କାର୍ ଆସିଯାଉ। କିନ୍ତୁ ବାପା ଯୋଉ ଥିଲେ, ସେ ବିଲକୁଲ ବି ମାନୁନଥିଲେ। ଏତିକି ବେଳେ ଯୋଉ ସ୍ତ୍ରୀ ଥିଲେ, ମାନେ ଯୋଉ ମା ଥିଲେ, ତାଙ୍କେ ମା ଯାଇକି ବାପାଙ୍କୁ କହିଲେ ଯେ ଶୁଣ, ପିଲାମାନେ ଏତେ ଜିଦ୍ କରୁଛନ୍ତି ଆଉ ତମେ ଲୋନ୍ ନେଇଯାଅ ପଛେ, କିନ୍ତୁ କାର୍ଟିଏ ଧରିକି ଆସ। ତ ସେତେବେଳେ ବାପା ଏହା କହିଲେ, ମୋ ପାଖରେ ଯେତେବେଳେ ଡାଉନ୍ ପେମେଣ୍ଟର ପଇସା ଆସିଯିବ, ମୁଁ ଯେତେବେଳେ ସଞ୍ଚୟ କରିନେବି, ତ ସେତେବେଳେ ମୁଁ ମୋ ନିଜ ପଇସାରେ ନିଶ୍ଚିତ ରୂପେ କାର୍ ନେଇକି ଆସିଯିବି। ତ କିଛି ଦିନ ବିତିଲା ପରେ ବାପାଙ୍କ ପାଖରେ ଡାଉନ୍ ପେମେଣ୍ଟର ପଇସା ସଞ୍ଚିତ ହେଇଗଲା। ସେ ସଞ୍ଚୟ କରିପାରିଲେ ଆଉ ତାପରେ ସେ ଘର ଲୋକଙ୍କୁ ସରପ୍ରାଇଜ ଦେଲେ ଯେ ଆଜି ଘରକୁ କାର୍ ଆସିବ ବୋଲି। ତ ପିଲାମାନେ ବହୁତ ଖୁସି ହେଇଗଲେ। ତାପରେ ଘରର ସବୁ ସଦସ୍ୟ ମିଶିକି କାର୍ କିଣିବାକୁ ଗଲେ। କାର୍ କିଣା ହେଇଗଲା। କିଣା ହେଲା ପରେ ତାଙ୍କର ଯୋଉ ରୀତିନୀତି ହିସାବରେ ଯେମିତି ପ୍ରଥମେ କାର୍ କିଣିଲେ ଯାଇକି ମନ୍ଦିରରେ ପୂଜା କରାଯାଏ, ଠିକ୍ ସେହିପରି ତାଙ୍କର ବି ସେହି ଗାଁର ଯୋଉ ଗ୍ରାମଦେବତୀ ମନ୍ଦିର ଥିଲା, ସେହି ମନ୍ଦିରକୁ କାରକୁ ନେଇକି ସେମାନେ ବାହାରିଲେ। ଯେତେବେଳେ ବାହାରିଲେ, ରାସ୍ତାରେ ହଠାତ୍ କରିକି ପାଗର ପରିବର୍ତ୍ତନ ଘଟିଲା ଆଉ ତାପରେ ଜୋର ଜୋର ସେ ଝଡ଼ ତୋଫାନ ହେଲା। ଝଡ଼ ତୋଫାନ ହେବା ଯୋଗୁଁ ଗୋଟେ ବିରାଟ ବଡ଼ ଗଛଟି ଆସିକି ୟାଙ୍କ କାର ଉପରେ ପଡ଼ିଗଲା ଆଉ କାରଟି ଚେପା ହେଇଗଲା। କିନ୍ତୁ ସେ ଆଖପାଖରେ ଥିବା ଯୋଉ ଲୋକମାନେ ଏଇ ପରିବାରର ସମସ୍ତ ସଦସ୍ୟଙ୍କୁ ସେ କାର ଭିତରୁ ସୁରକ୍ଷିତ ରୂପେ ବାହାର କରିଦେଲେ। ଏହାପରେ ସେଇ ଫ୍ୟାମିଲିର ସବୁ ସଦସ୍ୟ ଏହା ହିଁ ଭାବିଲେ ଯେ ଏବେ ବାପା ଆଉ ସେଇ କାରକୁ ବିଲକୁଲ ବି ରଖିବେନି, ନିଶ୍ଚିତ ରୂପେ ତାକୁ ବିକିଦେବେ। କିନ୍ତୁ ବାପା ଏହା କହିଲେ ଯେ ଏଇ କାରର ତ ଇନ୍ସୁରାନ୍ସ ଅଛି, ୟାକୁ ମୁଁ ପୁଣି ଥରେ କାର୍ କମ୍ପାନୀକୁ ପଠେଇବି ଆଉ ତାକୁ ତିଆରି କରିକି ମୁଁ ଆଣିବି। ଏହା କହିକି ସେ ପୁଣି ଥରେ କାର୍ କମ୍ପାନୀକୁ ପଠେଇଲେ ଆଉ ତାକୁ ତିଆରି କରିକି ପୁଣି ଥରେ ନେଇକି ଆସିଲେ। ନେଇକି ଆସିଲା ପରେ ପୁଣି ଥରେ ସେ ଫ୍ୟାମିଲିର ସମସ୍ତ ସଦସ୍ୟ ମିଶିକି ସେଇ ମନ୍ଦିରକୁ ପୂଜା କରିବା ପାଇଁ ବୋଲି ତାକୁ ନେଇକି ଗଲେ। ଏଇ ସବୁ ଯୋଉ ଫ୍ୟାମିଲିର ଅନ୍ୟ ସଦସ୍ୟମାନେ ଥିଲେ, ମାନେ ଯୋଉ ଦିଟି ପୁଅ ଆଉ ତାଙ୍କର ସ୍ତ୍ରୀ, ବହୁତ ଡରୁଥିଲେ। କାରଣ କେଜାଣି ପ୍ରଥମେ ତ ବସିଥିଲେ, ଆକ୍ସିଡେଣ୍ଟ ହେଇଗଲା, ଏବେ ଆଉ କଣ ହବ? ଏହା ତାଙ୍କ ମନରେ ଶୁଭ ଅଶୁଭ କଥା ସବୁ ଚାଲୁଥିଲା। ତ ଏତିକି ସମୟରେ ବାପା ଆଉ ଏଇ ଯୋଉ ମା ଆଉ ଦୁଇଟି ଛୁଆ ସବୁ ମିଶିକି ଯାଇକି ମନ୍ଦିରକୁ ଗଲେ ଆଉ ପୂଜା ଅର୍ଚ୍ଚନା କରିକି ଆସିଲେ। ଆସିଲା ପରେ ତାଙ୍କ ସାହିରେ ସମସ୍ତଙ୍କୁ ମିଠା ବାଣ୍ଟିଲେ। ଯେତେବେଳେ ସାହିରେ ମିଠା ବାଣ୍ଟିଲେ, ସାହିର ଲୋକମାନେ ଏହା କହିଲେ, ତମେ ପୁଣି ଥରେ ଏଇ କାରକୁ ଧରିକି ଆସିଲ, ଏଇ କାର ପରେ ତମର ଆକ୍ସିଡେଣ୍ଟ ହେଇଯାଇଥିଲା, ଏଇ କାର ତ ତମ ପାଇଁ ଅଶୁଭ ଅଟେ। ତ ସେତେବେଳେ ବାପା କହିଲେ, ନା, ଏଇ କାର ମୋର ଅଶୁଭ ନୁହଁ। ଏଇ କାର ଯଦି ସେଦିନ ନଥାନ୍ତା, ଆମ ସହିତ କଣ ଘଟିଥାନ୍ତା ତାହା ଭଗବାନ ହିଁ ଜାଣନ୍ତି। ଏଇ କାର ଯୋଗୁଁ ହିଁ ଆମେ ସମସ୍ତେ ଆଜି ବଞ୍ଚି ପାରିଛୁ ଆଉ ଏଇ କାର ମୋ ପାଇଁ କୌଣସି ପ୍ରକାରରେ ବି ଅଶୁଭ ନୁହଁ। ସାଙ୍ଗମାନେ, କାହାଣୀଟି ବହୁତ ଛୋଟ ଅଟେ, କିନ୍ତୁ ଆମକୁ ଏହା ଶିଖଉଛି, ଲାଇଫରେ ଶୁଭ ଅଶୁଭ କିଛି ନଥାଏ। ଯଦି ଆମର ଚିନ୍ତାଧାରା ପଜିଟିଭ ଥାଏ, ତ ଆମ ଲାଇଫରେ ନିଶ୍ଚିତ ରୂପେ ପଜିଟିଭ ହିଁ ହେଇକି ଯିବ। ଯଦି ଆମ ଚିନ୍ତାଧାରା ନେଗେଟିଭ ଅଛି, ତ ଆମ ଲାଇଫରେ କେବଳ ନେଗେଟିଭ ହେଇକି ଯିବ। ସେଥିପାଇଁ ସବୁବେଳେ ପଜିଟିଭ ଚିନ୍ତାଧାରା ରଖନ୍ତୁ।